ଆମକୁ ଅଧିକାର ଦିଅ। ହାତରେ ବ୍ୟାନର ଧରି ରାଜରାସ୍ତାରେ ଆଫଗାନ ମହିଳା। ତାଲିବାନ ବନ୍ଧୁକକୁ ବେଖାତିର କରି ହେରାତ ସହରରେ ରାସ୍ତାକୁ ଓହ୍ଲାଇଛନ୍ତି ବହୁ ସଂଖ୍ୟାରେ ମହିଳା। ଏମାନଙ୍କ ଭିତରେ ଅଛନ୍ତି ମହିଳା ଅଧିକାର କର୍ମୀ, ସରକାରୀ କର୍ମଚାରୀ ଓ ବିଶ୍ୱବିଦ୍ୟାଳୟର ଛାତ୍ରୀ। ନୂଆ ତାଲିବାନ ସରକାରରେ ନିଜର ଅଧିକାର ଦାବି କରି ସ୍ଲୋଗାନବାଜି କରିଛନ୍ତି। ବିନା ମହିଳାରେ କୌଣସି ସରକାର ତିଷ୍ଠି ପାରିବେ ନାହିଁ ବୋଲି କହିଛନ୍ତି ପ୍ରଦର୍ଶନକାରୀ। ଆଫଗାନ ମହିଳାଙ୍କୁ ଭୁଲି ନଯିବା ପାଇଁ ବିଶ୍ୱ ସମୁଦାୟକୁ ବି ଆହ୍ୱାନ ଦେଇଛନ୍ତି। ତାଲିବାନ ଭୟରେ ଘର ଭିତରେ ରହିଥିବା ମହିଳାଙ୍କୁ ବି ବାର୍ତ୍ତା ଦେଇଛନ୍ତି, ଆମେ ଏକାଠି ଅଛନ୍ତି, ଭୟଭୀତ ହେବାର କିଛି କାରଣ ନାହିଁ। ଗତ 20 ବର୍ଷ ଭିତରେ ଆଫଗାନିସ୍ତାନରେ ଅନେକ କିଛି ତିଆରି ହୋଇଛି। ଏହି 2 ଦଶନ୍ଧିର ପ୍ରାପ୍ତି ଯେପରି ଅକ୍ଷୁଣ୍ଣ ରହେ, ତା ପାଇଁ ବି ଦାବି ଉଠାଇଛନ୍ତି ପ୍ରତିବାଦକାରୀ। ଚୂଡ଼ାନ୍ତ ହୋଇସାରିଛି ତାଲିବାନ ସରକାରର ରୂପରେଖ। ଦିନେ ଦୁଇ ଦିନ ଭିତରେ ହୋଇପାରେ ବିଧିବଦ୍ଧ ଘୋଷଣା। ସର୍ବୋଚ୍ଚ ନେତା ହେବେ ତାଲିବାନ ସୁପ୍ରିମ କମାଣ୍ଡର ହବିତୁଲ୍ଲା ଅଖୁନଜାଦା। ତାଙ୍କ ତଳକୁ ଜଣେ ରାଷ୍ଟ୍ରପତି ରହିପାରନ୍ତି। ତାଲିବାନ ସହପ୍ରତିଷ୍ଠାତା ଘନି ବରାଦରକୁ ମିଳିପାରେ ଏହି ପଦବୀ। ପ୍ରଧାନମନ୍ତ୍ରୀ କିଏ ହେବ, ତାକୁ ନେଇ ଚର୍ଚ୍ଚା ଚାଲିଛି। ସରକାରରେ ସବୁ ବର୍ଗର ପ୍ରତିନିଧି ରହିବେ ବୋଲି ପୂର୍ବରୁ ତାଲିବାନ ପକ୍ଷରୁ କୁହାଯାଇଥିଲା। ନୂଆ ସରକାରରେ ପୂର୍ବତନ ଆଫଗାନ ନେତା ହମିଦ କାରଜାଇ ଓ ଅବଦୁଲ୍ଲା ଅବଦୁଲ୍ଲାଙ୍କ ଭୂମିକା କ'ଣ ରହିବ, ତା ଉପରେ ନଜର ରହିଛି। ନୂଆ ସରକାର ଘୋଷଣା ସହ ସାରିଆ ଆଇନ ଲେଖିବ ଆଫଗାନୀଙ୍କ ଭାଗ୍ୟ। ନୂଆ ଇସଲାମ ବ୍ୟବସ୍ଥା ଗ୍ରହଣ କରିବାକୁ କାବୁଲରେ ସାମ୍ବାଦିକ ସମ୍ମିଳନୀ କରି ଆଫଗାନ ନାଗରିକଙ୍କୁ କହିସାରିଲାଣି ତାଲିବାନ। ସେପଟେ ପାଣିଚିଆ ହୋଇଯାଇଛି ତାଲିବାନର ଖୁସି। ଆମେରିକା ଛାଡ଼ି ଯାଇଥିବା ଅଧିକାଂଶ ସାମରିକ ଯାନ ଅକାମୀ। ବାହାରକୁ ଚକଚକ ଦିଶୁଛି, ହେଲେ ଭିତରେ ଖୋଳ। ମାର୍କିନ ସେନା ଆଫଗାନ ମାଟି ଛାଡ଼ିବା ପୂର୍ବରୁ ଅଧିକାଂଶ ବିମାନ, ହେଲିକପ୍ଟର, ସାମରିକ ଯାନ ଓ ହାଇଟେକ୍ ରକେଟ୍ ସିଷ୍ଟମକୁ ନିଷ୍କ୍ରିୟ କରିଦେଇଛି। ଛିଡ଼ା ହୋଇଥିବା ବିମାନ ଆଉ ଉଡ଼ିପାରିବନି। ଯନ୍ତ୍ରପାତି ଅଚଳ ହୋଇଯାଇଛି। ଏହା ଜାଣିବା ପରେ ତାଲିବାନର ହୋସ୍ ଉଡ଼ିଯାଇଛି। Bureau report, Kalinga TV.